ଆଉ ସବୁ ଭଲ? ହଉ ହଉ।
ସବୁ ଭଲ।
ସବୁ ଭଲ। କ'ଣ ତମେ ବାଉରି ନାଗଙ୍କର ବାଟ ଧଇଲ?
ତମେ ଭଲରେ ରୁହନ୍ତୁ।
ବାଉରିଆ ବାଉରିଆ ନାଗ କହୁଥିଲେ ସବୁ ଭଲ, ତମେ କ'ଣ ତାଙ୍କ ଭଳିଆ ଧଇଲଣି? ହଁ।
ନାଇଁ, ସବୁ ତ ଭଲ ଆଉ।
ହଁ, ତମେ କ'ଣ କହୁଥିଲ ଆମକୁ ଦବା କଥା ଶୁକଦେବ? ଇଏ ହେଉଛନ୍ତି ଶୁକଦେବ ବାରିକ, ଆମ ଗ୍ରାମର ଜଣେ ଉଦ୍ୟୋଗୀ ଯୁବକ, ଯାହା ତାଙ୍କର ଚାଷବାସ କରୁଛନ୍ତି, ତା ସହିତ ଘର କାମ ବି କରୁଛନ୍ତି। କ'ଣ କହୁଥିଲ ଆମକୁ?
ମଠ ଜମି ବା କହୁଥିଲ ଦବ ବୋଲି ମତେ।
ଆଉ ଜମି ଯେତେବେଳେ ତମକୁ ଯଚା ଯାଉଥିଲା ନେଲନି?
ଯେତେବେଳେ ଯଚା ହଉଥିଲା ସେତେବେଳେ ଟାଇମରେ ମୋର ବୁକେ ଜମି ହେଇଯାଇଥିଲା।
ଜମି ହେଇଯାଇଥିଲା। ଏବେ ମଠ ଜମି ନେବ ଚାଷ କରିବାକୁ? ଚାଷବାସରେ, ହଁ, ଚାଷବାସରେ ତ ମନ ଦଉଛ ନା ଗାଁ କାମ ଯୁଆଡ଼େ ହେଲେ ଗୋଟାଏ କାମ କର?
ନା, ମୋର ବିଭିନ୍ନ ପ୍ରକାର ଅଛି କାମ।
କ'ଣ ବିଭିନ୍ନ ପ୍ରକାର କାମ କୁହ?
ମୋର କାମ ବୋଲେ ଜମି କାମ ଚାଲିଛି, ଗାଁ କାମ ଚାଲିଛି।
ଶୁକଦେବ ବାରିକ ତାଙ୍କର ଘର କରନ୍ତି, ମାନେ ଆମର ଯେଉଁ ବର୍ତ୍ତନ ଦିଆ ଘର କରନ୍ତି, ବାରିକିଆ କାମ, ତା ସହିତ ସେ ଜମିବାଡ଼ି ଚାଷବାସ କରୁଛନ୍ତି। ସେ ସେଇ କଥା ଆଜି କହୁଛନ୍ତି, ଜମି ପୁରା ଚାଷ କରିବା ମଠ ଜମି। ସେଠୁ କ'ଣ କରିବ? ଆଚ୍ଛା, ଏ ବର୍ଷ କେତେ କ'ଣ ବାବୁଜୀର ଯେଉଁ ଜମି କରିଥିଲ, ହେଲା ଭଲ ଧାନ ହେଲା?
ଧାନ ବୋଇଲେ ଆପଣଙ୍କ ଆଖି ଆଗରେ ବସ୍ତା ସବୁ ଦେଖି ମାନେ।
କୋଉ ଧାନ?
ଏଇ ଧାନ ଦିଅ।
ଏଇ ଧାନ ବାବୁଜୀର? ଆରେ ବାବାରେ ବାବା, ମୁଁ କହୁଛି ଗୋଲି ଧାନ ଇଏ। ହଁ, ଭେରି ଗୁଡ୍। ଇଏ କେତେ ଗୁଣ୍ଠରୁ ହେଇଛି ଶୁକ?
ଇଏ?
ଇଏ କେତେ ଗୁଣ୍ଠର?
10, 2, 12, 3, 15 ଗୁଣ୍ଠ।
15 ଗୁଣ୍ଠର ଧାନ ଏଇ ଏତିକ? ହଁ।
15, 2, 17 ଗୁଣ୍ଠର।
17 ଗୁଣ୍ଠର। ଗଣିଦେଲ କେତେଟା ବସ୍ତା ହେଇଛି? ସିଏ କାର ଚାଲିଛି ତାଙ୍କର? 1, 2, 3, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 18।
ଏଠି ଅଧା ଅଛି।
ହଁ, 18। ଇଏ ଆମେ ମିଶିକିରି 18। କେତେ କେତେ ଗୁଣ୍ଠୁର?
19 ବସ୍ତା। ସେ ସମୁଦା 17 ଗୁଣ୍ଠର ବା।
17 ଗୁଣ୍ଠରେ 19 ବସ୍ତା ଧାନ। ଇଏ 20 ଗୁଣି ଲେଖା ହବନି ବୋଧେ, ନା 20 ଗୁଣି ହବ?
ପୁରା ଟୋଟାଲ 20 ନା, ଇଏ ସବୁ।
ସବୁ 20?
ଆଉ ବସ୍ତାଟା
ରୁହ ରୁହ ତ, ରୁହ ରୁହ। ତମର ହେଲା 17 ଗୁଣ୍ଠ ଜମି।
ହଁ, ଇଏ ଅଖାଟା କେତେ ଆଗେ ସେଇଟା ସିଲେକ୍ସନ।
17 ଗୁଣ୍ଠରେ ଭଲ ଧାନ ହେଇଛି ତାହେଲେ।
ବର୍ଷା ଧାନ 7 ବସ୍ତା ଅଗାଡ଼ି ଯାଇଛି, ହେଇ ଅଗାଡ଼ି ହେଇ। 7 ବସ୍ତା ଅଗାଡ଼ି ଯାଇ ଶୋଇ ପଡିଥିଲା। ମାନେ ଆହାର ନେଇନଥିଲା ଯୋଉ ପବନ ମେଘରେ।
ହଁ ହଁ
ବୁଝିହେଲା? ଯଦି ସିଏ ଯଦି ହେଇଯାଇଥାନ୍ତା, ସିଏ 5 ବସ୍ତା ହେଇଯାଇଥାନ୍ତା, 2 ବସ୍ତା ଅଗାଡ଼ି।
ଆମର ଚାଷୀ ଶୁକଦେବ ବାରିକ ଏ ବର୍ଷ ଆଗରୁ ଚାଷ କରୁଥିଲେ ନା ଏ ବର୍ଷ ନୂଆ ଚାଷ କରିଛ?
ଫାଷ୍ଟ ଚାଷ ମୋର।
ପ୍ରଥମ ଚାଷ କରିଛ, ଆଗରୁ କରୁନଥିଲ କିଛି?
ଏଇଟା 3 ବର୍ଷର ବିହନ।
ନା, 3 ବର୍ଷର ବିହନ ହଉ, ତମର ଚାଷଟା ଏ ବର୍ଷ ପ୍ରଥମ।
ପ୍ରଧାନ ଧାନ। ହଁ।
ପ୍ରଥମ ଚାଷରେ ଯାହା ହଉ ତମେ ଲାଭବାନ ହେଇଛ।
3 ବର୍ଷର ବିହନ।
ଆଚ୍ଛା।
ଫାଉଣ୍ଡେସନ ବିହନ ଇଏ ନୁହେଁ, ଫାଉଣ୍ଡେସନ ବିହନ ଆହୁରି ଅଧିକା।
ଆଚ୍ଛା, ତମର କଥାବାର୍ତ୍ତା କ'ଣ ହେଇଛି? ତାକୁ 6 6 ଲେଖା କଥାବାର୍ତ୍ତା ହେଇଛି।
ଆପଣଙ୍କ ହିସାବରେ କଥା ହେଇଛି। ଆପଣ ଯୋଉ କହୁଛନ୍ତି ମଠକୁ ଦେବେ 6 ଗୁଣ ଲେଖା।
6 ଗୁଣ ଲେଖା ଦେଇଛନ୍ତି, ଏ ବର୍ଷ ବି ଦେଲେ।
ଦେଲେ।
ହଁ।
ମୁଁ ସେଇ 6 ଗୁଣ ବାଧ୍ୟ ବାଉଣ୍ଡି ତମ ପାଖ ସେଇଟା। ମଠ ପାଖ ତା ଘର ନା।
ହଁ ହଁ
ତାରି ପାଖ ବି ସେ 6 ଗୁଣ ଲେଖା କହିଲା। ଆଉ ମୁଗ ଅଧ ଗଉଣୀ।
ନା, ମୁଗ ଅଧ ଗଉଣୀ, ଆମର ମଧ୍ୟ ଅଧ ଗଉଣୀ ମୁଗ।
ମୁଗ ଅଧ ଗଉଣୀ ଦବାକୁ ଅରାଜି ମୁଁ। କିନ୍ତୁ ଦେବି, ବାଉଣ୍ଡିଂ ଦେବି। ବୁଝିଲ?
ହଁ ହଁ।
ମାନେ ଅଧ ଗଉଣୀ ଦବାକୁ ନୁହେଁ, କିନ୍ତୁ ବାଉଣ୍ଡିଂ ତମେ ଯେତେବେଳେ ନଉଛ ମଠର ତା ପାଖଟା ଦବାକୁ ବାଉଣ୍ଡିଂ। କିନ୍ତୁ ନଲ ମଠ ଜମି ମୁଁ ଏ ବର୍ଷ କଲେ 7 ଗଉଣୀ ଲେଖା ଦେବି, ମୁଗ ଦେବିନି। 7 ଗଉଣୀ ଲେଖା ଦେବି, ମୁଗ ଦେବିନି, ଧାନ ମୁଁ କରିବି।
ନାଇଁ, ନାଇଁ। ସେ କଥା ନାଇଁ।
ଆଉ?
ନାଇଁ, ଆମର ଯୋଉ ନିୟମ ଆମେ କରିଛୁ, ସେ ନିୟମ ଭିତରେ ହଉଛି 6 ଗଉଣୀ ଧାନ ଦେବେ, ମୁଗ ଅଧ ଗଉଣୀ ଦେବେ।
6 ଗୁଣଟା କିଏ କଲା? ଚାଷୀ କଲେ ନା?
ନା, ଆମେ କରିଛୁ, ନିୟମ କରିଛୁ। ଅଧ ଗଉଣୀ ସେ ଗତ ବର୍ଷ ଦେଇଥିଲେ ସେଇଆ। ଗତ ବର୍ଷ ଆମକୁ 6 ଗଉଣୀ ମୁଗ ଗତ ବର୍ଷ ଦେଇଥିଲେ ଆମର ମଠର। ଦବାରୁ ଆମର ମଠ ଚଳିବ କେମିତି, ଠାକୁର କେମିତି ଚଳିବେ?
ନାଇଁ, ଯେତେ ଲାଭ ହବ ସେତେ ଭଲ।
ତମର 3 ଗଉଣୀ ମୁଗ ହଉଛି, 3 ଗଉଣୀ 2 ଗଉଣୀ ମୁଗ ହଉଛି, ଅଧ ଗଉଣୀ ମୁଗ ଦବନି?
ଯୋଉ ବର୍ଷ ନ ହଉଛି।
ନହେଲେ ଅଲଗା, ଆମେ ଦେଖୁନୁ, ଆମେ ଯାଇ ଦେଖୁଛୁ ବା, କମ୍ପଲସରି ନୁହଁ, ଆମେ ଦେଖୁଛୁ।
ଦି ଗଉଣୀ ଲେଖା ମୁଗ ହିସାବ ହବ, 3 ଗଉଣୀ ସେଟା ଠିକ।
ଆଉ 2 ଗଉଣୀ ହେଲେ ସେ ଆମକୁ ଅଧ ଗଉଣୀ ଦେବେ, ଦେଢ଼ ଗଉଣୀ ତାଙ୍କର ହେଲାନି।
ତାହେଲେ ଆମକୁ ମଠ କେତେ ଜମି ଦେବେ? ଆମ ଜମି
ନା, ଆମେ ମୁଁ ଚିନ୍ତା କରିବି, ମୁଁ ଏଇଟା ତମକୁ କହିପାରୁନି, କାରଣ ଜମି ଯିଏ ନେବା କଥା ପୁଣି ଆଡ଼ଭାନ୍ସ ହେଇଗଲାଣି। ଏଇ ଯେଉଁ ଜମି ଆମ ପାଖରେ ଯେଉଁ 16 ଗୁଣ୍ଠ ଜମି ଅଛି ବର୍ତ୍ତମାନ ଆମେ ହାତରେ କରିଥିଲୁ, ସେ ଆଡ଼ଭାନ୍ସ ହେଇଯାଇଛି। ତାକୁ ମଧ୍ୟ ଆମେ କାହାକୁ ଦବୁ ନ ଦବୁ?
ମତେ ବା କହିଥିଲ।
ହଁ।
ମତେ କହିଥିଲ।
ଦବା।
ମତେ ସେଠି କାଟା ଭଲ କାଟା କରି ଜମି ଦବ ନା ଆଉ।
ଦେଖିବା, ଚିନ୍ତା କରିବା ତମ କଥା। ଆଚ୍ଛା, ତମେ ତାହେଲେ ଏତିକି ଧାନ ଆଜି ଅମଳ କରୁଛ?
7 ଗଉଣୀ, 7 ବସ୍ତା ଖଣ୍ଡେ ଅଗାଡ଼ି ପଳେଇଲା। ଯଦି ସେ ଅଗାଡ଼ି ନଥାନ୍ତା, ଯଦି ସେ ଅଗାଡ଼ିଟା ନଥାନ୍ତା, ତାହେଲେ 2 ବସ୍ତା ଅଗାଡ଼ି ଯାଉ, 5 ବସ୍ତା ରହୁ।
ହଁ ହଁ କାଳିଆକୁ ଟିକେ ଡାକିଲୁ, କାଳିଆକୁ, କାଳିଆକୁ ଟିକେ ଡାକିଲୁ। ହଉ, ତୋ କଥା ଆମେ ବିଚାର କରିବା, ବୁଝିଲୁ? ଆ, ତୁ ଏଠି ଠିଆ ହ, ଠିଆ ହ, ମୁଁ ତୋର ଗୋଟେ ଫଟୋ ନିଏ। ଆଉ ସବୁ ଭଲ? ହଉ ହଉ।
ସବୁ ଭଲ।
ସବୁ ଭଲ। କ'ଣ ତମେ ବାଉରି ନାଗଙ୍କର ବାଟ ଧଇଲ?
ତମେ ଭଲରେ ରୁହନ୍ତୁ।
ବାଉରିଆ ବାଉରିଆ ନାଗ କହୁଥିଲେ ସବୁ ଭଲ, ତମେ କ'ଣ ତାଙ୍କ ଭଳିଆ ଧଇଲଣି? ହଁ।
ନାଇଁ, ସବୁ ତ ଭଲ ଆଉ।
ହଁ।
କାହାକୁ ଖରାପ କହିବାର ନାହିଁ ଆଉ।
ହଉ ହଉ।
କାଳିଆକୁ ଡାକ। ଏଇ ସେମାନେ କାମ କରିବା ଲାଗି ଝିଅ ପିଲା 2 ଜଣ 3 ଜଣ, ଗୋଟେ ସ୍ତ୍ରୀ ଲୋକଟି ଅଛି। ହଁ, 4 ଜଣ। ସେମାନେ ଯାହା ହଉ ଧାନ କାମରେ ସହଯୋଗ କରୁଛନ୍ତି ଆସି ଚାଷୀମାନଙ୍କୁ ଆମ ଗ୍ରାମରେ ରହି। ବଡ଼ ଗୌରବର କଥା, ବାହାରୁ ଆସିକିରି ସେମାନେ ଏଠି ଧାନ କାମରେ ସହଯୋଗ କରୁଛନ୍ତି। ଆଉ ଜଣେ ଆମର ବଡ଼ ଚାଷୀ ଆଇଲା, କାଳିଆ ନାୟକ, ଯାହା ବାଡ଼ିରେ ଆମେ ଅଛୁ ଏଠି। ଏଠିକା କ'ଣ ଚାଲିଛି କହ, ତୋର ଖବର କ'ଣ?
ଧାନ କାମ ଚାଲିଛି।
ହଁ, କେତେ ଏ ବର୍ଷ ଧାନ ଜମି କରିଥିଲୁ?
4 ମାଣେ।
4 ମାଣେ ଜମି। ଆଉ ଏମିତି ସବୁ ବାଡ଼ଉଛୁ ନା ମେସିନ୍ ଫେସିନ୍ ବାଡ଼େଇଲୁ?
ମେସିନ୍ର ମାଣେ ଖଣ୍ଡେ ଅମଳ କରିଦେଇଥିଲି, ଆଉ 3 ମାଣେ ଖଣ୍ଡେ ହାତରେ ବାଡ଼ଉଛି। ଗାଈ 4ଟା।
ହଁ, ଛଣ ଦରକାର ତୋର, ଗାଈ ଗୋରୁ ଲାଗି ଛଣ ଦରକାର। ହଁ, ଆଚ୍ଛା, ଧାନ ପରେ ଆଉ ସବୁ କ'ଣ ଚାଷବାସ କରିଛୁ ଏ ବର୍ଷ?
ତାପରେ ମୁଗ ପଡ଼ିବ।
ନା, ଆଉ ଚାଷ କ'ଣ, ପନିପରିବା ଚାଷ କ'ଣ ହେଇଛି?
କୋବି ସରିଗଲାଣି।
କୋବି ବିକ୍ରି ସରିଲାଣି?
କୋବି ବିକ୍ରି।
ଆଚ୍ଛା, ତାପରେ କୋବି ପରେ ଆଉ କ'ଣ?
କୋବି ପରେ ଆଜ୍ଞା ଭେଣ୍ଡି, ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗ ବି ହେଇଗଲାଣି, ଫୁଲ କଷି ଆସିବା ହେଇଗଲାଣି।
ଆଚ୍ଛା, ଏସବୁ ପନିପରିବା ଚାଷ ଚାଲିଛି। ଗୋଟେ ଉନ୍ନତ ମାନର ଚାଷୀ ଇଏ।
8-10 ଗୁଣ୍ଠ।
ଆର ଗୋଟା ବିଶେଷ କ୍ୱାଲିଟି ହେଉଛି ଏ ଚାଷୀର, ଇଏ ତାର ବିଲକୁ ଯିବ ବାଇକ୍ ନେଇକିରି, ତାର ସାଇକେଲ ନାହିଁ। ତାର ବାଇକ୍ ନେଇକିରି ବିଲକୁ ଯିବ। ବିଲରେ ସବୁ କାମ ତାର ବାଇକ୍ ଧରି କରେ, ଏଣ୍ଟାୟାର କାମ ତାର ବାଇକ୍ରେ କରେ, ସାଇକେଲ ଚଢ଼ିବା ତାକୁ ଦେଖିନି। ଉନ୍ନତ ମାନର ଚାଷୀ ଜଣେ ଆମ ଗ୍ରାମର। ତୁ ଭଲ ନାଁଟା କହ।
ଭଲ ନା ଦୟାନିଧି ନାୟକ।
ଦୟାନିଧି ନାୟକ, ଆମେ ତାକୁ କାଳିଆ କାଳିଆ ସଦାରେ ଡାକୁ। ଯାହା ହଉ ତାର ଚଲେଇଛି ଚାଷବାସ କାର୍ଯ୍ୟ ତା ବାପାଟି ହେଇ ଗୋଲଖ ନାୟକ, ଗୋଲି ବୋଲି ଆମେ ତାକୁ ସଦାରେ ଡାକୁ। ତା ବାପା ଇଏ, ତା ଦେହ ଟିକେ ଅସୁସ୍ଥ, ତଥାପି ସିଏ ମଧ୍ୟ ପୁଅକୁ ତାର ଚାଷବାସ କାର୍ଯ୍ୟରେ ସାହାଯ୍ୟ କରୁଛି। ଆଉ ଯାହା ହଉ ତୋର ଚାଷବାସ କାର୍ଯ୍ୟ ଜାରି ରହୁ। ଆଉ ଟିକେ ଶୁକୁକୁ ଟିକେ ଚାଷ କାମ ଶିଖା ଶୁକ।
ସବୁ କାମ ମୁଁ ଶିଖିଛି।
ଶୁକ ଏ ବର୍ଷ ନୂଆ ଚାଷ କରିଛି।
ସହର କରି ଆଣିଛି।
ଏ ବର୍ଷ ଶୁକ ଆମର ନୂଆ ଚାଷ କରିଛି, ହେଲା କି? ନୂଆ ଚାଷ କରି ଆନନ୍ଦ ଅଛି, ବହୁତ ଧାନ ପାଇଛି। 18 ଗୁଣ୍ଠ 17 17 ଗୁଣ୍ଠ ଜମିରେ ଭଲ ଧାନ ପାଇଛି।
ଧାନ ଦେଖ ଆଗେ ଧାନ।
ନାଇଁ, ଭଲ ପାଇନି?
ଖଟିଛି, ପାଇଛି।
ନା, ଭଲ ଭଲ ଭଲ।
ପୁରୁଣା ଧାନ, ପୁରୁଣା ବିହନ।
ଆରେ ତୁ ତାଠୁ ଟିକେ ଟ୍ରେନିଂ ନେ, କାଳିଆଠୁ।
ଟ୍ରେନିଂ ମୋଠୁ ନେବେ ସେମାନେ।
ବାପ ଅନ୍ତେ ପୁଅ ନା, ପୁଅଠୁ ଶିଖିବ, ବାପାଠୁ ଶିଖିବ।
ଆଚ୍ଛା, ହଉ, ଠିକ ଅଛି, ଧନ୍ୟବାଦ। ଆମର ଚାଷୀମାନେ ସବୁ ବସୁଛନ୍ତି ଆଜି ଆସି ତଲି ଚା ଦୋକାନ। ମୁଗ ପାଣି କଥା, ମୁଗ, ଓହୋ, ଚାଲିଛି ସେଠି ବ୍ୟବସ୍ଥା। ଆଚ୍ଛା, ହଉ।
କେମିତି କଣ ଆସିବ?
ହଁ।
କିଏ କହୁଛି ଆସିବ, କିଏ କହୁଛି ଆସିବନି, ମୁଗ ହଳ ବୁଲିନି, କେମିତି ପଡ଼ିବ? ଏମିତି ସବୁ କହୁଛନ୍ତି।
ଆମ ହୁଣ୍ଡା ତ ବି ଜଣେ ଚାଷୀ। କ'ଣ ଖବର କହ? ଚାଷ ଧାନ ଫାନ ସବୁ ସରିଲା ହୁଣ୍ଡା?
ହଁ, ସବୁ ଅମଳ ସରିଲାଣି।
ଆଉ?
ଏଇ ମୁଗ ବିରି ପଡ଼ିନି, ଆମେ ଅପେକ୍ଷା କରୁଛୁ ପାଣିକି।
ମୁଗ ପାଣି ତ ଆସିବ ନା ଆସିବନି ପାଣି?
କହୁଛନ୍ତି ତ 20 ତାରିଖ ଭିତରେ ଆସିବ, 20 ତାରିଖ ବାହାରେ ଆସିବ। ଚାଷୀମାନେ ସମସ୍ତେ କହୁଛନ୍ତି, କେହି କାହା କଥା ଏଇ କଥା ତ କହୁଛନ୍ତି, ପଚାରି ନାହାନ୍ତି କେହି, ସମସ୍ତେ ରହିଛନ୍ତି ଅଞ୍ଚା କରି।
ଆଚ୍ଛା, ମୁଗ ପଡ଼ିବ।
ଆଜ୍ଞା।
ଆଉ ଧାନ ଫାନ କାମ ସରିଗଲା ପ୍ରାୟ?
ଧାନ କାମ ପୁରା ଟୋଟାଲ ପାଇଯାଇଛି। ଯେ ଆଉ ରବି ଫସଲ ଯୋଉ କାଠ ଫସଲ ଅଛି, ସେଇ ଠୁକ୍ ଠୁକ୍ ଚାଲିଛି କାମ ଦାମ, ଆଉ ଆଳୁ କାମ, ପାଣି ମଡ଼ା।
ଆଜି ସକାଳେ ଚା ଦୋକାନରେ ପ୍ରାୟ ସେମାନେ ସବୁ ଚା ଦୋକାନକୁ ଆସନ୍ତି। ଆମ ଘର ପାଖର ଚା ଦୋକାନଟି ପ୍ରାୟ ଆମର ଗ୍ରାମର ଚାଷୀମାନେ। ଏଇ ଆମର ଯେଉଁ ଠିଆ ହେଇଛନ୍ତି ଡମ୍ବରୁଧର ମଲ୍ଲିକ, ଆମ ଗ୍ରାମର ସିଏ ଗ୍ରାମରକ୍ଷୀ, ପ୍ଲସ୍ ସିଏ ମଧ୍ୟ ଜଣେ ଚାଷୀ। ଆଉ ସିଏ କ'ଣ ଡମ୍ବରୁ ଚାଷବାସ ବିଷୟରେ କୁହ ଟିକେ।
ନାଇଁ, ସାରୁ ପୁଳା ଲଗେଇଥିଲି, ଆଉ ଆଳୁ ଦିଟା ଲଗେଇଛି। ଆଉ କୋଳଥ ପୁଳା ବୁଣିଛି।
ଧାନ ଫାନ କାମ ପାଇଦେଲା?
ହଁ, ଧାନ କାମ ସବୁ ପାଇଯାଇଛି।
ଆଚ୍ଛା, ସାରୁ ଆଳୁ ଲାଗିଛି, କୋଳଥ ପୁଳା ବୁଣା ହେଇଛି।
ଆଜ୍ଞା।
ଆମ ନନ୍ଦ ଭାଇ ବାଡ଼ିରେ ସବୁ ହଉଛି।
ହଁ।
ସେ ଜମିଟାକୁ ଲିଜରେ ଆଣିଛ ବୋଧେ? ଲିଜରେ?
ହଁ।
ପଇସା କାର ଲିଜ ହଉଛି?
ହଁ।
ଆଚ୍ଛା।
ଆଉ କଣ କରିବା, ଏମିତି ପୋଳା କରିକି ଚଳିବା କଥା, ଆଉ କଣ କରିବା?
ହଉ। ଆଉ ତମେ ମଠକୁ ବି ଯାଉନ ଟିକେ? ଆଉ ଏଇ ସଂକ୍ରାନ୍ତିରେ ଯିବ? ସଂକ୍ରାନ୍ତିରେ ଅଛି ଆମର।
ଦାଦା, ଦରକାର ପଡ଼ିଲେ ମୁଁ ଜୀବନ ଦେଇଦେବି, ସେ କଥା କାହିଁ।
ସଂକ୍ରାନ୍ତିରେ ଯିବ ମଠକୁ, ବୁଝିଲ?
ହଁ।
ସଂକ୍ରାନ୍ତିରେ ଆମର ପାଳି ଅଛି।
ଆଜ୍ଞା।
ତାପରେ ମିଟିଂ ଅଛି। ସଂକ୍ରାନ୍ତିରେ ଯିବ।
ଆଜ୍ଞା।
ଆଉ ଯାଇକିରି ଆଉ ଏଇ କଥା ଆଉ।
ଆଜ୍ଞା।
ଆଉ କ'ଣ ଖବର କୁହ?
କାମ ଏଇକିଣି ଆଉ।
ହଁ।
ଆମର ମଠ କାମ।
ଧାନ ଫାନ କାମ ପାଇଗଲା ସର ତ ବସ୍ ଏଇଠି ସର ତ
ଗେଟ୍ କାମ କୋଉ ଯାଏଁ ଗଲା?
ଗେଟ୍ କାମ ପିଲର ଉଠି ଯାଇଛି।
ଆଜ୍ଞା।
ସେ ଖାଲି ଉପର ଚାନ୍ଦିନୀଟା ହବ। ଚାନ୍ଦିନୀ ହବା ଲାଗି ଟିକେ ମିସ୍ତ୍ରୀ ଆଉ ଆମର ଯୋଉ ଇଏ ଇଏ କ'ଣ ସଟରିଂ ବୋଲା, ତାଙ୍କ ଭିତରେ ତାଳମେଳ ଖାଇଲାନି।
ଆଜ୍ଞା। ଘର ଭିତର ମେଜିଆ ସବୁ ସରିଯାଇଛି?
ସବୁ ସରିଯାଇଛି, ସେ କାମ ସରିଯାଇଛି।
ରଙ୍ଗ ଫଙ୍ଗ ଦିଆ?
ନାଇଁ, ରଙ୍ଗ ଦିଆ ହେଇନି, ରଙ୍ଗ ଦିଆ ହେଇନି, ରଙ୍ଗ ଦିଆ ହବ।
ଝରକା କବାଟ ତ ଲାଗିଛି?
ହଁ, ଲାଗିଛି। ଝରକା କବାଟ, ମେଜିଆ ଫେଜିଆ ସରିଯାଇଛି। ଆଉ ଏଇ କଥା। ଆଉ ତମେ ଯିବ ଏଇ ସଂକ୍ରାନ୍ତି ଦିନ ମିଟିଂ ଯିବ? ହେଲା।
ଆଉ ଆଗକୁ ତ ଆମର ଶ୍ରୀପଞ୍ଚମୀ କି ବାହାରିବ।
ଦୋଳ। କାଲି ଯାଇକିରି କଥାବାର୍ତ୍ତା କରିକି ଆସିଲି ଭାରି ବାବୁଲାଙ୍କ ସାଙ୍ଗରେ। କାନ୍ଧୁଆ ଯିଏ ଠାକୁର କାନ୍ଧାନ୍ତି।
ଜଳପକ।
ଜଳପଖ କଥାବାର୍ତ୍ତା ହେଇକି
ସାଙ୍ଗରେ ନେଲ, ତମେ ଏକୁଟିଆ ପଳେଇଲ।
ତମକୁ ତମ ଶୁଣ, କାହାକୁ ସାଙ୍ଗରେ ନେଇ ଯିବାକୁ ମତେ ସମୟ ହବନି। ମୋ ଟାଇମରେ ମୁଁ କେତେବେଳେ ବାହାରିବି, ହେଲା କି? ମୁଁ ମୋର ବାହାରିଲି, ଚାଲିଲି। ମୁଁ ଆଉ ସମୟ ମଧ୍ୟ ଦେଇପାରିବି, ଟାଇମ୍ ଦେଇପାରିବିନି।
ଲୋକ ନା।
ମୁଁ ଜଣକୁ ଯୋଗାଡ଼ କରି ମୋ ସାଙ୍ଗରେ ଯିବାକୁ, ହେଲା କି? ଯାହା ହଉ, ସେ ତାଙ୍କ ସିଏ ଆସି ପହଞ୍ଚିବେ, ଅସୁବିଧା କିଛି ନାହିଁ।
ଠିକ ଠାକ।
ହଁ, ଠିକ, ସେ ଠିକ ହେଇଗଲେ ଖାଲି ବାଜାବାଲାଟି ଆମର ରହିଲେ, ବାଜାବାଲା ଠିକ ହେଲେ ଚାଲିଲା ଗାଡ଼ି। ଆଉ ତାପରେ ସେ ପଞ୍ଚମୀ ଦିନ ତ ଦେଖିବା, ଆମର ଯୋଉ ଚୋକଡ଼ା ବାଲା କରୁଥିଲେ, ସେ ଏ ବର୍ଷ କ'ଣ କରୁଛନ୍ତି ଦେଖିବା।
ବାଜାବାଲା କୋଉଠିଆ ବାଲା ଆସିବେ ବୋଲି ଆଜ୍ଞା ଆଜ୍ଞା
ଯଦି ନହେଲା ତାହେଲେ ଦେଖିବା କୋଉଠି ବାଜାବାଲା ମିଳିଯିବେ। ବାଜାବାଲା ସମସ୍ୟା ନୁହଁ, ସମସ୍ୟା ହେଉଛି କାନ୍ଧେଇବା ବାଲା।
କାନ୍ଧେଇଲା।
କାନ୍ଧେଇବା। ଆଉ ସର୍ତ୍ତ କ'ଣ କହ, ତୋର କ'ଣ ଗୋଡ଼ ଫୋଡ଼ କ'ଣ ହେଇଥିଲା କହ।
ଗୋଡ଼ ବା ଏଇ 4 ମାସ ହେଲା ହେଲାଣି, ଅପରେସନ ପୁଣି ହେଇଥିଲା, ପୁଣି ଏଇ ତିନି ଥର କଲି।
ବଡ଼ ଦୁଃଖରେ ପଡ଼ିଗଲୁ ନାଇଁ?
ଦୁଃଖରେ ପଡ଼ିଯାଇଛି ଆଉ।
ଆଉ କ'ଣ କରିବୁ?
ପୁଣି ତିନି ଥର ଅପରେସନ କରି।
ହଁ, ଆଉ ବିଲ ବାଡ଼ିକି ଆଉ ଯାଇପାରୁନି ଏ ବର୍ଷ?
ବିଲ ବାଡ଼ି ଯାଇପାରୁନି।
ଧାନ ଫାନ କାମ ସବୁ କେମିତି କଲୁ ନା?
ଧାନ ମେସିନ୍ କାଟିଦେଲା ଆଉ 2 ଘଣ୍ଟା ଖଣ୍ଡେ ହାତରେ କାଟିଦେଲି ସେମିତି।
ହଁ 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 ହଁ
ଆଉ ଏ ପୁଳା ଖଣ୍ଡେ ଏମିତି 8 ଫସଲ ପୁଳା କରିଦେଇଛି।
ଆଚ୍ଛା।
ଆଉ ଯାହା ପୁରା।
ହଉ, ଚାଲୁ ସେମିତି।
ତାପରେ ପୁରା ଲଗେଇ ହଣା ହଣା କରିଗଲି ଗୋଡ଼।
ସକାଳୁ ସକାଳୁ ଏଠି ଆମର ଚାଷୀ ଭାଇମାନେ ଆସନ୍ତି ଆମ ଗ୍ରାମର ଚା ପିଇବା ଲାଗି। ସେ ବସି ଚା ପିଇ ସାରିଲା ପରେ ବସି ଦୁଃଖ ସୁଖ ନିଜ ନିଜ ଭିତରେ ହୁଅନ୍ତି। ଯାହା ଗୋଟା ଇଏ ମାନେ ଆମର ଚା ଦୋକାନଟି ଗୋଟେ ଖଟି କହିଲେ ଚଳେ ନା କ'ଣ ଭାଇ? ଭଲ କଥାବାର୍ତ୍ତା ସବୁ ହୁଅନ୍ତି, ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରନ୍ତି ଚାଷୀମାନେ। ଆଉ ଯାହା ହଉ, ହେଇ ଆମର ଆଉ ଜଣେ ଆସିଲେଣି। ଆସ ଭାଇ, ଆସ। ଗୋଲ ଭାଇ, ଟିକେ ସେଇଠି ବସ। ଆମର ଆଉ ଜଣେ ଭାଇ ଆସିଲେଣି, ଆମର ଚକ୍ରଡ଼ା ଗ୍ରାମରୁ ବି ଆସିଲେ। ଚକ୍ରଡ଼ା ଆମ ଗ୍ରାମ ପାଖଟା, ଚକ୍ରଡ଼ା ଗ୍ରାମ। ଇଏ ହେଉଛନ୍ତି ଗୋଲଖ ରାଉତ, ଇଏ ବି ମଧ୍ୟ ଜଣେ ଚାଷୀ। ଭାଇ, ଚାଷବାସ ଖବର ଟିକେ କ'ଣ କୁହ।
କଣ ଚାଷବାସ ତ ସଇଲା, ଧାନ ତ ବର୍ଷ ବାଗ ନାହିଁ।
ଧାନ ହେଲାନି ଭଲ?
ଖାଲ ଜମି ଆଉ।
ଧାନ ହେଲାନି?
ନାଇଁ, ଖାଲ ଜମିଟି ଧାନ ହେଲାନି ବାଗ।
ଆଚ୍ଛା, ଆଉ?
ଉପଯାଇ ହେଇଛି, ଖାଲ ହେଲାନି।
ଆଉ ତମ ସେପଟ କେନାଲରେ ପାଣି ଆସିବ ନା କ'ଣ କହୁଛନ୍ତି? ସେପଟରେ କେନାଲରେ ଆସିବନି, ଏପଟରେ ଆସିବ?
ସେପଟେ ଆସିବନି, ଗହଗା ପାଖରେ ବନ୍ଦ ରହିବ।
ବନ୍ଦ ହେଲାଣି?
ହେଇନି ତ, ପାଣି ଆସିନି।
ଆଚ୍ଛା, ସେପଟ ନ ଆସିଲେ ଆଉ ମୁଗ କେମିତି ପଡ଼ିବ?
ମୁଗ ଏଇ ଶୁଖିଲା ଯାହା ପଡ଼ିବ ହବ ଆଉ।
ଶୁଖିଲାରେ ପଡ଼ିବ?
ପଡ଼ିବ, ବର୍ଷା ହେଲେ ଯାଇ ଯାହା ହବ ଭରସା ତାକୁ।
ହଁ।
ଶୁଖିଲା ମୁଗ ପଡ଼ିଲେ ବର୍ଷା।